ଖରାଦିନେ ଆମ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ପାଣି, ଦହି, ଲସି କିମ୍ବା ସରବତ ପିଇବାକୁ ବହୁତ ଭଲ ଲାଗେ, ଯାହାଦ୍ୱାରା ଗରମରୁ ମୁକ୍ତି ମିଳିବା ସହିତ ଶାନ୍ତି ମଧ୍ୟ ଲାଗେ ଆଉ ପେଟ ଥଣ୍ଡା ରହିବା ସହିତ ଆମକୁ ଆରାମ ଲାଗେ। ମୁଁ ସେମିତି ଆଜି ଗୋଟେ ବଢ଼ିଆ ସରବତ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି କମ୍ ସମୟରେ ଘରେ ସମସ୍ତେ ବନେଇ ପାରିବେ ଆଉ ଯାହାକୁ ପିଇବା ଦ୍ୱାରା ଆମକୁ ଦିନ ସାରାର ଗରମରୁ ମୁକ୍ତି ମିଳିବ, ତା ଛଡ଼ା ହେଲ୍ଦି ମଧ୍ୟ ରହିବ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ସରବତ ବା ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ପଣା ବନାଇବା ପାଇଁ ମୁଁ ଗୋଟେ ପାଚିଲା କଦଳୀକି କାଟି ନେଇଛି। ପାଚିଲା ବେଲରୁ ଅଳ୍ପ ନେଇଛି ମଞ୍ଜି ଆଉ ତା'ର ଅଠା ଅଂଶ କାଢ଼ିକି, ଗୋଟେ ଡାଳିମ୍ବ, କିଛି ନଡ଼ିଆ କୋରା, ଗୋଟେ ଆମ୍ବର ରସ, ଗୋଟେ ସେଓକୁ ପୁରା ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିଦେଇଛି। କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଆଲମଣ୍ଡ ଆଉ ପିସ୍ତାଚିଓ, ତାକୁ ଏମିତି ସ୍ଲାଇସିଂ କରିକି ଛୋଟ ଛୋଟ କରିକି ନେଇଛି। ବସା ଦହି, ଅଳ୍ପ ଚିନି, ଗୋଟେ କପ୍ ସାବୁଦାନା ଆଉ ଅଙ୍ଗୁର ନେଇଛି। ଏମିତି ସବୁ ସାମଗ୍ରୀ ନେଇକି ଆମେ ଆଜି ପଣା ବନେଇବା। ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ମଧ୍ୟ ନେଇଛି, ଅଳ୍ପ ଜୁଆଣି। ସାଧାରଣ ଭାବରେ ସାବୁରେ ପଣା ବନାଇବା ପାଇଁ ଏତେ ସବୁ ସାମଗ୍ରୀର ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ଘରେ ଯାହା ବି ଆଭେଲେବୁଲ୍ ଥିବ, ଆପଣ ତାକୁ ନେଇକି ଭଲ ପଣା ବନେଇ ପାରିବେ। ଏବେ ତାହେଲେ ଚାଲନ୍ତୁ ପଣା ଆରମ୍ଭ କରିବା ବନେଇବା। ପଣା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲରେ ବତୁରେଇକି ରଖିଥିବା ସାବୁଦାନାକୁ ନେଇଯାଉଛି। ସାବୁଦାନା ମୁଁ ଏଇଠୁ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି, ଯେଉଁଟାକି ଟିକେ ହାତରେ ଚିପିଲେ ମିଳେଇ ଯାଉଥିବ। ଆମେ ସେଇ ଷ୍ଟେଜ୍ରେ ସାବୁଦାନା ନେବା। ତାପରେ ମୁଁ ଏଇଠି ପାଚିଲା କଦଳୀ ଆଡ଼୍ କରିଦେଉଛି। ତାକୁ ସବୁ ଟିକେ ଚାମଚରେ ଏମିତି ପ୍ରେସ୍ କରିକି ସାବୁ ସହିତ ଭଲ ଭାବରେ ମିଶାଇ ଦେବା। ତାପରେ ମୁଁ ଏଇଠି ବସା ଦହି 3 ବଡ଼ ଚାମଚ ନେଇଯାଉଛି। ଦହିକି ମଧ୍ୟ ତା ସହିତ ଭଲ ଭାବରେ ଗୋଳେଇ ନେବା। ଦହି ଦେବା ଦ୍ୱାରା ପଣାର ଗୋଟେ ଖଟା ମିଠା ଟେଷ୍ଟ ଆସିବ। ତାପରେ ମୁଁ ଏଇଠି ଚିନି ଆଡ଼୍ କରିଦେଉଛି, 2ରୁ 3 ବଡ଼ ଚାମଚ ଚିନି ଆଡ଼୍ କରିଦେଉଛି। ଚିନି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିଶାଇ ଦେବା। ଚିନି ବଦଳରେ ଆପଣ ଚାହିଁଲେ ଏଠି ମିଶ୍ରି କିମ୍ବା ଗୁଡ଼ ମଧ୍ୟ ନେଇପାରିବେ। ତାପରେ ଏଠି ପାଚିଲା ବେଲ ଆଡ଼୍ କରୁଛି। ତା ସହିତ ମୁଁ ଆମ୍ବର ରସ ମଧ୍ୟ ନେଇଯାଉଛି। ସବୁକୁ ଭଲ ଭାବରେ ମିଶାଇ ଦେବା। ଯଦି ଆପଣ ଏଠି ପଣାକୁ ମିଠା କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ବିନା ମିଠାରେ ମଧ୍ୟ ପଣା ବନେଇ ପାରିବେ କିମ୍ବା ମିଠାର ପରିମାଣ କମ୍ ବେଶୀ କରିପାରିବେ। ଆମ୍ବ ଆଉ ବେଲକୁ ମିଶାଇଲା ପରେ ମୁଁ ଏଇଠି 3ରୁ 4 ବଡ଼ ଚାମଚ ନଡ଼ିଆ କୋରା ନେଉଛି। ତାପରେ ମୁଁ ଏଇଠି କାଟିକି ରଖିଥିବା ସେଓକୁ ଆଡ଼୍ କରୁଛି। ସେଓ ମଧ୍ୟ ଟିକେ ପ୍ରେସ୍ କରିଦେବା ପଣା ସହିତ। ତାପରେ ଅଙ୍ଗୁରକୁ ନେଇଯାଉଛି। ଅଙ୍ଗୁର ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି ନେବା, ଯେମିତି ଆମକୁ ପଣା ପିଇବା ବେଳେ ପାଟିରେ ଏସବୁ ବଡ଼ ବଡ଼ ଖଣ୍ଡ ନ ଲାଗିବ, ସେମିତି ଚାମଚ ସବୁ ଟିକେ ପ୍ରେସ୍ କରିଦେବା। ତାପରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ ଅଳ୍ପ ଆଡ଼୍ କରୁଛି। ତାପରେ ଏଠି ଡାଳିମ୍ବ ମଞ୍ଜି ମଧ୍ୟ ନେଉଛି। ମୁଁ ସେଠୁ ଅଳ୍ପ ଆଡ଼୍ କରୁଛି ତା ଦେହରୁ, ଆଉ ଅଳ୍ପ ଆମେ ଗାର୍ନିସିଂ ପାଇଁ ରଖିବା। ଏବେ ସବୁଗୁଡ଼ା ସାମଗ୍ରୀ ଆମର ମିଶିଗଲା। ପଣା ବହୁତ ବହଳିଆ ଅଛି, ତେଣୁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିକି ତାକୁ ଟିକେ ପତଳା କରି ନେଉଛି। ପାଖାପାଖି 2 କପ୍ ପାଣି ମୁଁ ଏଠି ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ଦେଉଛି।
ତାପରେ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଯାଉଛି। ଗୋଲମରିଚ ଦେବା ଦ୍ୱାରା ଆର ଫ୍ଲେଭର୍ ବହୁତ ବଢ଼ିଆ ରହିବ, ଟେଷ୍ଟ ବହୁତ ବଢ଼ିଆ ରହିବ, ତା ଛଡ଼ା ପେଟ ପାଇଁ ମଧ୍ୟ ଭଲ ରହିବ। ତାପରେ ଅଳ୍ପ ଜୁଆଣିକି ମୁଁ ନେଇଯାଉଛି ଏଇଠି। ଜୁଆଣିର ବାସ୍ନା ବହୁତ ବଢ଼ିଆ, ତା ଛଡ଼ା ପେଟ ପାଇଁ ମଧ୍ୟ ଜୁଆଣି ବହୁତ ବଢ଼ିଆ ରହିବ। ସବୁଗୁଡ଼ା ଭଲରେ ମିକ୍ସ କରିଦେବା। ତାପରେ ମୁଁ ଏଇଠି 2 ବଡ଼ ଚାମଚ ମହୁ ନେଉଛି। ସବୁଗୁଡ଼ା ଭଲରେ ରେଡ଼ି ହେଇ ମିଶିକି ରେଡ଼ି ହେଇଗଲାଣି। ପଣା ଏଇଠି ଆମର ପୁରା ରେଡ଼ି ହେଇଛି। ଆମେ ଏବେ ତାକୁ ଗ୍ଲାସ୍ରେ ଢାଳିକି ପିଇପାରିବା। ଆପଣ ଚାହିଁଲେ ଆ ଦେହରେ ବରଫର ଖଣ୍ଡ ମଧ୍ୟ ମିଶାଇ ପାରିବେ। ମୁଁ ଆକୁ କିଛି ସମୟ ଫ୍ରିଜ୍ରେ ରଖିଦେଇଥିଲି, ତାପରେ ମୁଁ ଏଠି ସର୍ଭ କରୁଛି। ଏବେ ଦେଖନ୍ତୁ, ପଣା ଆମର କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏତିକି ପତଳା ରହିଲେ ପଣା ପିଇବାକୁ ବହୁତ ଭଲ ଲାଗିବ। ବାସ୍ନା ବହୁତ ବଢ଼ିଆ ହେଉଛି। ଯେହେତୁ ଏତେ ପ୍ରକାର ସାମଗ୍ରୀ ମିଶିଛି, ତେଣୁ ପୁରା ହେଲ୍ଦି, ଟେଷ୍ଟି ଆଉ ପୁରା ବଢ଼ିଆ ଦେଖାଯାଉଛି, ପୁରା ଡିଲିସିୟସ୍ ବି। ଏଇଠି ଦେଖନ୍ତୁ, ପଣା କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ। ଏବେ ମୁଁ ତାକୁ ଗ୍ଲାସ୍ରେ କାଢ଼ି ନେଉଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଆଜି ପଦ୍ମାଳୟା କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପଣା ନେଲା ପରେ ମୁଁ ତାକୁ ଏଠି ଗାର୍ନିସିଂ କରିନେଉଛି। ଉପରେ ପ୍ରଥମେ ନଡ଼ିଆ କୋରା କିଛି ଦେଇଦେବା, ତାପରେ କିଛି ଡ୍ରାଏ ଫ୍ରୁଟ୍ ନେଇଯିବା। ଏମିତି ଗାର୍ନିସିଂ କରିବା ଦ୍ୱାରା ପଣାକୁ ପୁରା ପିଇବାକୁ ବହୁତ ବଢ଼ିଆ ଲାଗିବ, ପୁରା ମାର୍କେଟ ଭଳି ଦେଖାଯିବ। ଏବେ ଦେଖନ୍ତୁ, ଆମର ପଣା ପୁରା ରେଡ଼ି ହେଇଛି। ମୁଁ ଏଠି ଡାଳିମ୍ବର ମଞ୍ଜି, ଡ୍ରାଏ ଫ୍ରୁଟ୍, ନଡ଼ିଆ ଏସବୁ ଦେଇକି ଆକୁ ଭଲ ଭାବରେ ଗାର୍ନିସିଂ କରିନେଲି। ଏମିତି ଗୋଟେ ଗ୍ଲାସ୍ ପଣା ପିଇଲେ ପେଟ ପୁରା ଥଣ୍ଡା ହେଇଯିବ। ଏମିତି ଥରେ ଘରେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ଅଛି, ହେଲ୍ଦି ମଧ୍ୟ। ଏଇଠି ଦେଖନ୍ତୁ, ପଣା ଆମର କେତେ ବଢ଼ିଆ ଦେଖାଯାଉଛି। ଆପଣ ଯେକୌଣସି ବ୍ରତ ଉପାସରେ ଏମିତି ପଣା ବନେଇକି ପିଇପାରିବେ। ବହୁତ କମ୍ ସମୟରେ ଘରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସହଜରେ ବନେଇ ହେଇଗଲା। ଆଶା କରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।